ବସୁଧାପତି ସେ ନୀଳକଣ୍ଠ ନାମେ ଖ୍ୟାତ, ବିଧାନରେ ମୁହିଁ ତାହାଙ୍କର ଜ୍ୟେଷ୍ଠ ସୁତ ଯେ। ବୀରବର ପଦ ଉପେନ୍ଦ୍ର ମୋର ନାମ, ବାରେ ବାରେ ସେବାରେ ମନାଇ ସୀତା ରାମ ଯେ। ବିଚିତ୍ର କବିତ୍ୱ ମାର୍ଗେ ପ୍ରସରିଲା ବୁଦ୍ଧି, ବିରଚିଲି ରାମାୟଣ ଏ ମୋର ସିଦ୍ଧି ହେ। 52 ଛାନ୍ଦ ବିଶିଷ୍ଟ ବୈଦେହୀଶ ବିଳାସର 52ତମ ଛାନ୍ଦରେ ନିଜର ବଂଶ ପରିଚୟ ପ୍ରଦାନ କରିବାକୁ ଯାଇ କବିଶ୍ରେଷ୍ଠ, କବି ସମ୍ରାଟ, ଓଡ଼ିଆ ଜାତିର ଭାଷା ସାହିତ୍ୟର ମଉଡ଼ମଣି, ବିଶେଷ କରି କୁଲାଡ଼ଗଡ଼ର ରାଜପୁତ୍ର ଉପେନ୍ଦ୍ର ଭଞ୍ଜ ନିଜ ସମ୍ପର୍କରେ ସମ୍ୟକ ଭାବରେ ସୂଚନା ଦେଇଛନ୍ତି। ବାସ୍ତବିକ ଆମେ ଆଲୋଚନା କରୁଛେ ବୈଦେହୀଶ ବିଳାସର 40ତମ ଛାନ୍ଦ, ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ। ଏହି ଅବସରରେ ମୁଁ ଆମନ୍ତ୍ରଣ କରୁଛି ସମସ୍ତ ଦଶମ ଶ୍ରେଣୀରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କୁ। ଆଜି ଆମେ ଏହାର ଦ୍ୱିତୀୟ ଭାଗ ଆଲୋଚନା କରିବା ଏବଂ ଏହା ପୂର୍ବରୁ ଉପେନ୍ଦ୍ର ଭଞ୍ଜଙ୍କ ବଂଶ ପରିଚୟ ସମ୍ପର୍କରେ ମୁଁ ଅନେକ ଭିଡ଼ିଓ କରିସାରିଛି, ପିଲାମାନେ ଦେଖିନେବ। ବିଶେଷ କରି ଆସନ୍ତୁ, କାଳ ବିଳମ୍ବ ନ କରି ଆମେ ଆଲୋଚନା କରିବା ଆଜିର ଏଇ ଦ୍ୱିତୀୟ ଭାଗ, ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ। ବୋଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ, ବାଦ ରଚାଇ ପିତୃବ୍ୟ ବାହୁଡ଼ାଅ ସୈନ୍ୟ ଯେ। ଏହା ଚତୁର କୌଶଳୀ ଏବଂ କୂଟନୀତି ସମ୍ପନ୍ନ ବିଶାରଦ ରାବଣ ଲଙ୍କେଶ ଦଶାନନର ତାଙ୍କ ଶୁକସାରଣଙ୍କ ପ୍ରତି ଯେଉଁ ପ୍ରକାର ଉକ୍ତି ଥିଲା। ଏବେ ଆସନ୍ତୁ ଆଲୋଚନା କରିବା। ବିହାୟ ସେ ବିହରି ସାଗର ଜିଣି ଯାଇ, ବର୍ତ୍ତକ ସ୍ୱରୂପ ଧୃତ କେଙ୍କେଟି ହୋ କହି ଯେ। ବିହାୟ ସେ ବିହରି ସାଗର ଜିଣି ଯାଇ। ବିହାୟ ସେ, ବିହାୟ ସେ ଆକାଶର ଏକ ପ୍ରତିଶବ୍ଦ ହେଉଛି ବିହାୟସ ବୋଲି କୁହାଯାଉଛି। ଗଗନ, ନଭ, ଅମ୍ବର, ବ୍ୟୋମ, ଆକାଶର ଅନେକ ପ୍ରତିଶବ୍ଦ ମଧ୍ୟରୁ ବିହାୟସ ମଧ୍ୟ ଏକ ପ୍ରତିଶବ୍ଦ। ଏଥିପାଇଁ କୁହାଯାଉଛି ବିହାୟସେ ବିହରି। ବିହରି ଅର୍ଥ ଭ୍ରମଣ କରି, ଆକାଶର ମାର୍ଗରେ ସେମାନେ ନିଶ୍ଚିତ ଭାବରେ ଶୁକସାରଣ ଯାତ୍ରା ଆରମ୍ଭ କରୁଛନ୍ତି। ଏହି କଥାକୁ ଲକ୍ଷ୍ୟ କରି କୁହାଯାଇଛି ବିହାୟସେ ବିହରି ସାଗର ଜିଣି ଯାଇ। ସମୁଦ୍ର ପାରାବାର, ମହୋଦଧି, ଉଦଧି, ଏହି ଅର୍ଥରେ କୁହାଯାଇଛି। ସମୁଦ୍ରକୁ ମଧ୍ୟ ସେମାନେ ପାର କରୁଛନ୍ତି, ଆକାଶ ମାର୍ଗରେ ଯାଉଛନ୍ତି ଶୁକସାରଣ ମନ୍ତ୍ରୀ ଦ୍ୱୟ। ନିଶ୍ଚିତ ଭାବରେ ଏହି ଅର୍ଥରେ କୁହାଗଲା ବିହାୟ ସେ ବିହରି ସାଗର ଜିଣି ଯାଇ, ବର୍ତ୍ତକ ସ୍ୱରୂପ ଧୂର୍ତ୍ତ କେଙ୍କେଟି ହୋ କହି। ବର୍ତ୍ତକ ବୋଲି କହିଲେ ଆମେ ଟେଣ୍ଟେଇ ଚଢ଼େଇ କିମ୍ବା ବତକ ପକ୍ଷୀକୁ ବୁଝେଇବା, ଯିଏ କେଁ କେଁ ଶବ୍ଦ କରନ୍ତି, ଟିହୋ ଶବ୍ଦ ବୋଲି କରନ୍ତି ଏବଂ ସେଇ ସ୍ୱରୂପକୁ ସେ ଧରିଲେ। ଧୂର୍ତ୍ତ ଶବ୍ଦର ଅର୍ଥ ଏଠାରେ ଧରିଲେ, ଚଢ଼େଇର ରୂପକୁ ଧରିଲେ, ବତକ ଚଢ଼େଇର ରୂପକୁ ଧରିଲେ ଏବଂ କେଁ କେଁ ଟିହୋ ଶବ୍ଦ ମଧ୍ୟ ସେମାନେ ଉଚ୍ଚାରଣ କଲେ। ଏଥିପାଇଁ କୁହାଗଲା ବର୍ତ୍ତକ ସ୍ୱରୂପ ଧୃତ କେଁ କେଁ ଟିହୋ କହି ଯେ। ବାସ୍ତବିକ ଏହା ବୁଝିବାରେ ବିଶେଷ ଅସୁବିଧା ସୃଷ୍ଟି କରିବ ନାହିଁ। ଏବେ ଆସନ୍ତୁ ଏହାର ପରବର୍ତ୍ତୀ ପଦକୁ ଆଲୋଚନା କରିବା। ବିଖ୍ୟାତ କରୁ ବିଂଶତି କର କହିବାର, ବୋଧ ଉଭୟ ଭୟରେ ପଳାଇ ସତ୍ୱର ଯେ। ବିଖ୍ୟାତ କରୁ ବିଂଶତି କର କହିବାର, ବିଖ୍ୟାତ କରୁ ଅର୍ଥ ପ୍ରଚାର କରିବାରୁ, ରାବଣ ଯେଉଁ ଉକ୍ତି ସେମାନଙ୍କ ଆଗରେ ଉପସ୍ଥାପନ କରିଥିଲେ ଚତୁର ମନ୍ତ୍ରୀ ଶୁକସାରଣଙ୍କ ଆଗରେ, ସେଇ ଉକ୍ତିକୁ ସେମାନେ ନିଶ୍ଚିତ ଭାବରେ ସେମାନଙ୍କ ଆଗରେ ପ୍ରତିପାଦନ କଲେ, ସେମାନଙ୍କ ଆଗରେ ଉପସ୍ଥାପନ କଲେ ଶୁକସାରଣ, ଯଥା ବିଭୀଷଣ, ଯଥା ଅଙ୍ଗଦ, ଏଇଭଳି ଭାବରେ କୁହାଯାଇଛି। ବିଖ୍ୟାତ କରୁ ବିଂଶତି କର। ଏଠାରେ ବିଂଶତି କର ଅର୍ଥ, ବିଂଶ ଶବ୍ଦର ଅର୍ଥ 20, 20ଟି କର ଅର୍ଥାତ୍ 20ଟି ହାତ ଯାହାର, ସେ ନିଶ୍ଚିତ ଭାବରେ ଦଶାନନ ଲଙ୍କେଶ ଲଙ୍କାଧିପତି ରାବଣକୁ ସୂଚିତ କରୁଅଛି। ବିଖ୍ୟାତ କରୁ ବିଂଶତି କର କହିବାର, ରାବଣ ଯେଉଁ କଥା ସେମାନଙ୍କୁ କହିଥିଲେ ସେ ସେଇ କଥାକୁ ଯଥାଯୋଗ୍ୟ ଭାବରେ ଅଙ୍ଗଦ ଆଗରେ ଆଗ ଉପସ୍ଥାପନ କଲେ ଶୁକସାରଣ ମନ୍ତ୍ରୀ ଦୁଇ ଜଣ। ଏବଂ କୁହାଯାଇଛି ବୋଧ ଉଭୟ ଭୟରେ ପଳାଇ ସତ୍ୱର ଯେ। ବୋଧ ଉଭୟ ଭୟରେ ଏବଂ ଅଙ୍ଗଦଙ୍କର ପ୍ରତିକ୍ରିୟା କ'ଣ ହେଲା, ସେଥିପାଇଁ ଉଭୟ ଅର୍ଥାତ୍ ଶୁକସାରଣ ଦୁଇ ଜଣଙ୍କୁ ଏଠି ଉଭୟ ବୋଲି କୁହାଯାଇଛି।
ଭୟରେ ପଳାଇ ସତ୍ୱର ଯେ, ସତ୍ୱର ଅର୍ଥ ଶୀଘ୍ର, ସେମାନେ ଭୟରେ ଶୀଘ୍ର ପଳାୟନ କଲେ ଶୁକସାରଣ ମନ୍ତ୍ରୀ। ଏବଂ ଆସନ୍ତୁ ପରବର୍ତ୍ତୀ ପଦ। ବାହୁଡ଼ି ରାବଣେ କହି ଶୁଣ ଦେବ ରିପୁ, ବୋଇଲା ଅନୁଜ ଯିବି ସୀତାଙ୍କୁ ସମର୍ପୁ ଯେ। ବୋଇଲା ଅନୁଜ, ବୋଇଲା ଶବ୍ଦର ଅର୍ଥ ନିଶ୍ଚିତ ଭାବରେ କହିଲା। କିଏ କହିଲେ? ଅନୁଜ। ଅନୁଜ ଅର୍ଥ ଯିଏ ସାନ ଭାଇ, ଏଠାରେ ବିଭୀଷଣଙ୍କୁ ସୂଚିତ କରୁଅଛି। ବୋଇଲା ଅନୁଜ ଯିବି ସୀତାଙ୍କୁ ସମର୍ପୁ ଯେ, ଅର୍ଥାତ୍ ସୀତାଙ୍କୁ ସମର୍ପଣ କଲେ ମୁଁ ନିଶ୍ଚିତ ଭାବରେ ମୋର ବଡ଼ ଭାଇ ଦଶାନନଙ୍କ ପାଖକୁ ଫେରିବି ବୋଲି ଏହା ଥିଲା ଲଙ୍କାଧିପତି ରାବଣ ସାନ ଭାଇ ବିଭୀଷଣଙ୍କର ଏକ ସର୍ତ୍ତ। ଏହାର ପୂର୍ବ ପଦରେ ଯଥାରୂପେ କୁହାଯାଇଛି, ବାହୁଡ଼ି ରାବଣେ କହି ଶୁଣ ଦେବ ରିପୁ। ବାହୁଡ଼ି ଅର୍ଥ ଫେରିଯାଇ, ଶୁକସାରଣ ମନ୍ତ୍ରୀ ଦ୍ୱୟ ଫେରିଯାଇ ରାବଣଙ୍କୁ କହୁଛନ୍ତି, ଶୁଣ ଦେବରିପୁ, ହେ ଦେବରିପୁ, ଦେବତାମାନଙ୍କର ରିପୁ ଅର୍ଥାତ୍ ଶତ୍ରୁ। ସ୍ୱଭାବତଃ କାଳେ କାଳେ ଦେବତା ଅସୁର ଯୁଦ୍ଧ ହୋଇଥାଏ ଏବଂ ଏହି କ୍ଷେତ୍ରରେ ରାବଣ ନିଶ୍ଚିତ ଭାବରେ ଦେବତାମାନଙ୍କର ଶତ୍ରୁ। କାରଣ ଦିତି ଏବଂ ଅଦିତି ଯେଉଁ କୁହାଯାଉଛି, କାଶ୍ୟପ ଋଷିଙ୍କର ଦୁଇ ସ୍ତ୍ରୀ ମଧ୍ୟରୁ ଦିତି ଏବଂ ଅଦିତି ଅସୁର ଏବଂ ଦେବତାମାନଙ୍କର ସୃଷ୍ଟି ହେଇଛି ଏବଂ କାଳେ କାଳେ ସେମାନଙ୍କ ମଧ୍ୟରେ ବିରୋଧ ଭାବ ରହିଆସିଛି। ଏହି କାରଣରୁ ଦେବତାମାନଙ୍କ ଶତ୍ରୁ ହେଉଛନ୍ତି ରାବଣ। ସେଥିପାଇଁ ତାଙ୍କୁ ସମ୍ବୋଧନ କରିଛନ୍ତି ଶୁକସାରଣ ଦେବରିପୁ ନାମରେ। ବାସ୍ତବିକ ପଦ ବଡ଼ ଚମତ୍କାର। ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ, ବଜ୍ରଘାତ ସମ ତଳ ପ୍ରହାରିଲା ବ୍ୟୋମେ ଯେ। ବଞ୍ଚିଲୁ ଅଙ୍ଗଦ ଅଙ୍ଗ ଦେବାରୁ କି ଧର୍ମେ, ଅର୍ଥାତ୍ କେଉଁ ଧର୍ମ ବଳରୁ, କେଉଁ ପୁଣ୍ୟ ବଳରୁ, ଅଙ୍ଗଦଙ୍କ ଦୟାରୁ ଆମ୍ଭେ ଆମ୍ଭମାନଙ୍କର ଜୀବନ ନେଇ ହେ ମହାରାଜା ଲଙ୍କେଶ ଦଶାନନ ଆମେ ଫେରିଆସିଛୁ ବୋଲି ଶୁକସାରଣ କହୁଛନ୍ତି ରାବଣକୁ। ବଞ୍ଚିଲୁ ଅଙ୍ଗଦ, ଅଙ୍ଗଦଙ୍କ ଦୟାରୁ ଆମେ ବଞ୍ଚିଲୁ। ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ, ଧର୍ମ ଦେବତା ଆମକୁ ଅଙ୍ଗ ପ୍ରଦାନ କଲେ, ଆମେ ସଶରୀରେ, ଆମ ଅଙ୍ଗ ଅର୍ଥ ଦେହ, ଆମ ଦେହ ବା ଆମ ଶରୀର, ଏହାକୁ ସଶରୀରେ ଆପଣଙ୍କ ଆଗରେ ଉପସ୍ଥାପନ କରିପାରୁଛୁ ଅଙ୍ଗଦଙ୍କ ଦୟାରୁ ଏବଂ ଆମ ଧର୍ମ ବଳରୁ। ଆହୁରି ମଧ୍ୟ କହୁଛନ୍ତି, ବଜ୍ରଘାତ ସମ ତଳ ପ୍ରହାରିଲା ବ୍ୟମେ ଯେ। ବଜ୍ରଘାତ, ବଜ୍ର ଯେଭଳି ଭାବରେ ଇନ୍ଦ୍ର ପ୍ରହାର କଲେ ଅତ୍ୟନ୍ତ ଶବ୍ଦାୟମାନ ହୁଏ, ସେଇଭଳି ଭାବରେ ଅଙ୍ଗଦଙ୍କର ଶକ୍ତ ଚାପୁଡ଼ା ଯେଉଁ କୁହାଯାଉଛି, ତଳ ଅର୍ଥ ଚାପୁଡ଼ା ଏବଂ ଏଇ ଅର୍ଥରେ ପ୍ରକାଶ କରାଯାଇଛି। ଅଙ୍ଗଦଙ୍କର ଶକ୍ତ ଚାପୁଡ଼ା ଆମ ଦେହରେ ବାଜିଥାନ୍ତା, କିନ୍ତୁ ଧର୍ମ ବଳରୁ ତାହା ଆମ ଦେହରେ ବାଜିଲା ନାହିଁ। କିନ୍ତୁ ସେ ଶକ୍ତ ଚାପୁଡ଼ା ଅଙ୍ଗଦଙ୍କର ଯେଉଁ ବଜ୍ରାଘାତ ସମତଳ ପ୍ରହାରିଲା ବ୍ୟମେ ଯେ, ବ୍ୟମୟ ଅର୍ଥ ଆକାଶରେ, ଏବଂ ଆକାଶକୁ ଲକ୍ଷ୍ୟ କରି ଏକ ଶକ୍ତ ଚାପୁଡ଼ା ସେ ପ୍ରହାର କରୁଥିଲେ ଆମ ଉଦ୍ଦେଶ୍ୟରେ, କିନ୍ତୁ ତାହା ନିଶ୍ଚିତ ଭାବରେ ଲକ୍ଷ୍ୟଭ୍ରଷ୍ଟ ହେଇଛି। ଏହି ଅର୍ଥରେ ସେମାନେ କହୁଛନ୍ତି, ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ, ବିନ୍ଧ୍ୟ ଭାନୁ ତୋଷି ହେଲେ ବଞ୍ଚାଇ ଦଇବ ଯେ। ଯଦି ଅଙ୍ଗଦଙ୍କର ଏ ଶକ୍ତ ଚାପୁଡ଼ା ବିନ୍ଧ୍ୟ ପର୍ବତରେ ବାଜିଥାନ୍ତା, ନିଶ୍ଚିତ ଭାବରେ ବିନ୍ଧ୍ୟ ପର୍ବତ ପାତାଳଗାମୀ ହେଇଥାନ୍ତେ। ଏବଂ ଏହା ସୂର୍ଯ୍ୟଦେବ, ଯାହାକୁ କୁହାଯାଉଛି ଭାନୁ ଶବ୍ଦ ବ୍ୟବହାର କରାଯାଇଛି, ଭାନୁ ଅର୍ଥ ସୂର୍ଯ୍ୟ, ସୂର୍ଯ୍ୟଦେବଙ୍କୁ ଏହା ସହାୟକ ହେଇଥାନ୍ତା। କାରଣ ପର୍ବତ ଉହାଡ଼ରେ ସୂର୍ଯ୍ୟଦେବଙ୍କର ପ୍ରଖର ସୂର୍ଯ୍ୟକିରଣ ବିଚ୍ଛାଡ଼ିତ ଭାବରେ ପଡ଼ିପାରୁନଥିଲା। ଯଦି ବିନ୍ଧ୍ୟ ପର୍ବତ ଅଙ୍ଗଦଙ୍କ ଶକ୍ତ ଚାପୁଡ଼ାରେ ପାତାଳପୁରରେ ପ୍ରବେଶ କରିଥାନ୍ତା, ସୂର୍ଯ୍ୟଦେବଙ୍କୁ ତାଙ୍କର କିରଣକୁ ପତିତ କରିବା ପାଇଁ ପୃଥିବୀରେ ଖୁବ୍ ସହଜ ହେଇପାରିଥାନ୍ତା। ଏହି ଅର୍ଥରେ କୁହାଯାଇଛି ବିନ୍ଧ୍ୟ ଭାନୁ ତୋଷୀ, ସୂର୍ଯ୍ୟ ବହୁତ ଖୁସି ହେଇଥାନ୍ତେ। ତୋଷୀ ଅର୍ଥ ଏଠି କୁହାଯାଇଛି ବିନ୍ଧ୍ୟ ଭାନୁ ତୋଷୀ ହେଲେ ବଞ୍ଚାଇ ଦୈବ ଯେ। ଏହା କିନ୍ତୁ ସବୁ ଦୈବ ବଳରୁ ସଂଗଠିତ ହୋଇଛି ବୋଲି ଶୁକସାରଣ ମନ୍ତ୍ରୀ ଦୁଇ ଜଣ ସ୍ୱର୍ଣ୍ଣମୟ ଲଙ୍କାର ଅଧିପତି ରାବଣକୁ ସୂଚିତ କରୁଛନ୍ତି। ଦଶାନନ ରାବଣ ସେମାନଙ୍କୁ ପୁଛା କରୁଛି ସେମାନଙ୍କର ସୈନ୍ୟ ବଳ କେତେ। ଏଥିପାଇଁ କୁହାଯାଇଛି, ବଳ କେତେ ବୋଲ ବୋଲୁ ଯେତେ ଶଙ୍ଖ ସେହି, ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ ଯେ। ବଳ କେତେ ବୋଲୁ, ରାବଣ ପୁଚ୍ଛା କରୁଛି, ରାବଣ ସେମାନଙ୍କୁ ପ୍ରଶ୍ନ ପଚାରୁଛନ୍ତି ଯେ କିଭଳି ଭାବରେ ରାମଚନ୍ଦ୍ରଙ୍କର ସୈନ୍ୟ ସଂଖ୍ୟା କେତେ, ତାଙ୍କର ବଳ କେତେ ବୋଲି ଏହା ଶୁକସାରଣ ମନ୍ତ୍ରୀଙ୍କୁ ସେ ପଚାରୁଛନ୍ତି। ସେମାନେ ମଧ୍ୟ ଏହାର ପ୍ରତ୍ୟୁତ୍ତର ଦେଉଛନ୍ତି, ଯେତେ ଶଙ୍ଖ ସେହି ସଂଖ୍ୟା ବିଶେଷ, ଲକ୍ଷ ଅୟୁତ କୋଟି ଯେଉଁ କୁହାଯାଉଛି ଏକ ସଂଖ୍ୟା ବିଶେଷ ଶଙ୍ଖ, ଅଗଣନ ଅଗଣିତ, ଯାହାକୁ ଗଣି ହେବ ନାହିଁ। ଏଭଳି ଭାବରେ କି ବାରି ରାଶିରେ ଆମେ ଯେଉଁ କହୁଛେ ଜଳଭାଗରେ ଜନ୍ମୁଥିବା ଏଇ ଯେଉଁ ଶଙ୍ଖ ଆମେ କହୁଛେ ଯେତେ ଅଛନ୍ତି, ତାଙ୍କଠୁ ମଧ୍ୟ ଅଧିକ ସଂଖ୍ୟାରେ ବାନର ସେନା ନିଶ୍ଚିତ ଭାବରେ ସମୁଦ୍ର ସେ ପାଖରେ ଉପସ୍ଥିତ ଅଛନ୍ତି ଏବଂ ଲଙ୍କା ଅଭିଯାନ ଆରମ୍ଭ କରିବା ପ୍ରସ୍ତୁତିରେ ସେମାନେ ଅଛନ୍ତି, ଏହା ସେମାନେ କହୁଛନ୍ତି ରାବଣକୁ। ତେଣୁ ଶଙ୍ଖ ଶବ୍ଦକୁ ଚତୁର ଭାବରେ ଉପେନ୍ଦ୍ର ଭଞ୍ଜ ଦୁଇଟି ଅର୍ଥ ପ୍ରକାଶ କରିଛନ୍ତି, ଶଙ୍ଖ ସଂଖ୍ୟା ବିଶେଷ ଏବଂ ଶଙ୍ଖ ଅର୍ଥ ଏକ ସାମୁଦ୍ରିକ ଜୀବ ଯିଏ ଜଳଭାଗରେ ଜନ୍ମଲାଭ କରିଥାଏ, ଏହି ଅର୍ଥରେ କୁହାଯାଇଛି। ଆସନ୍ତୁ ଏବେ ପରବର୍ତ୍ତୀ ପଦକୁ ଆଲୋଚନା କରିବା। ବିତରଣେ ସାଗର କି ପାଞ୍ଚ ପଚାରିଲା, ବିହେ ରାମ କୁଶ ଶଯ୍ୟା ପ୍ରତ୍ୟୁତ୍ତର ଦେଲା ଯେ। ବିତରଣେ ସାଗର କି ପାଞ୍ଚ ପଚାରିଲା। ବିତରଣ ଅର୍ଥ ପାରି ହେବା ପାଇଁ, ସମୁଦ୍ର ପାରି ହେବା ପାଇଁ ବନବାସୀ ରାମଚନ୍ଦ୍ର କେଉଁ ଯୋଜନାରେ ଅଛନ୍ତି ବୋଲି ଲଙ୍କେଶ ପ୍ରଶ୍ନ କରୁଛନ୍ତି ଶୁକସାରଣକୁ। ଏହି ଅର୍ଥରେ କୁହାଯାଇଛି ବିତରଣେ ସାଗର କି ପାଞ୍ଚ ପଚାରିଲା। ପାଞ୍ଚ ଶବ୍ଦର ଅର୍ଥ ଉପାୟ। ରାମଚନ୍ଦ୍ର କେଉଁ ଉପାୟ କରୁଛି ସାଗରକୁ ପାରି ହେବା ପାଇଁ ବୋଲି ରାବଣ ସେମାନଙ୍କୁ ପ୍ରଶ୍ନ କରନ୍ତେ ଶୁକସାରଣ ମନ୍ତ୍ରୀ ଏହାର ଉତ୍ତର ଦେଉଛନ୍ତି। ବିହେ ରାମ କୁଶଶଯ୍ୟା, ବିହେ ଅର୍ଥ ବିଧାନ କରିଛି ରାମଚନ୍ଦ୍ର କୁଶଶଯ୍ୟା, ଯେଉଁ ଆମେ କହୁଥିଲେ ଦର୍ଭଶୟନ, ସମୁଦ୍ର କୂଳରେ ସେ ନିଶ୍ଚିତ ଭାବରେ ଅନାହାରରେ ବସି ଧ୍ୟାନ କରୁଛନ୍ତି, ବରୁଣ ଦେବତାଙ୍କୁ ପ୍ରସନ୍ନ କରୁଛନ୍ତି, ଜଳାଧିପତିଙ୍କୁ ଏହି କଥା କହୁଛନ୍ତି। ବିହେ ରାମ କୁଶଶଯ୍ୟା ପ୍ରତ୍ୟୁତ୍ତର ଦିଲା ଯେ, ପ୍ରତି ଉତ୍ତର, ପ୍ରତିଯୁକ୍ତ ଉତ୍ତର ଦେଲା। ଏହା ଅର୍ଥ ଶୁକସାରଣ ମନ୍ତ୍ରୀ ରାବଣକୁ ଏହି ଉତ୍ତର ଦେଲେ, ସମୁଦ୍ରକୁ ପାର ହେବା ନିମନ୍ତେ ରାମଚନ୍ଦ୍ର ସାଗର ବେଳାରେ କୁଶଶଯ୍ୟାରେ ଶୟନ କରି ବରୁଣକୁ ପ୍ରସନ୍ନ କରିବା ନିମନ୍ତେ ଅତ୍ୟନ୍ତ କଠୋର ତପ ସାଧନା କରିଛନ୍ତି ଅନାହାରରେ, ଏହା ସେ କହୁଛନ୍ତି। ବାସ୍ତବିକ ଏହି ଉକ୍ତି ଅତ୍ୟନ୍ତ ପ୍ରଣିଧାନ ଯୋଗ୍ୟ। ଆସନ୍ତୁ ପରବର୍ତ୍ତୀ ପଦକୁ ଏବେ ଆଲୋଚନା କରିବା। ବିରସକୁ ମନ୍ଦ କରି ମନ୍ଦହାସ ଜନ୍ମେ, ବୋଲେ କି କରିବ ଏଡ଼େ ହୀନ ପରାକ୍ରମେ ଯେ। ବିରସକୁ ମନ୍ଦ କରି, ଅର୍ଥାତ୍ ବିରସ ଅର୍ଥ ଦୁଃଖ, ନିଜର ବିଷାଦ ପଣିଆକୁ କୁହାଯାଉଛି। ଏହା ଶୁଣି ରାବଣଙ୍କ ମନ ଅତ୍ୟନ୍ତ ଦୁଃଖ ହେବା କଥା, କିନ୍ତୁ ସେ ତତ୍କ୍ଷଣାତ୍ ଆସୁରିକ ପ୍ରବୃତ୍ତି ବଳରେ ନିଜ ଦୁଃଖକୁ ଭୁଲିଗଲେ, ନିଜ ଦୁଃଖକୁ ମନ୍ଦ କରିଦେଲେ, ଅର୍ଥାତ୍ ଦୁଃଖକୁ ସେ ଘୁଞ୍ଚେଇ ଦେଲେ ଏବଂ ବିରସକୁ ମନ୍ଦ କରି ମନ୍ଦହାସ ଜନ୍ମେ, ମୁହଁରେ ଅଳ୍ପ କ୍ଷୀଣ ହାସ୍ୟରେଖା ଉକୁଟେଇଲେ। ଅଳ୍ପ ହାସ୍ୟରେଖା ଏଥିପାଇଁ କୁହାଯାଇଛି ମନ୍ଦ ହାସ୍ୟ ବୋଲି କୁହାଯାଇଛି। ଜନ୍ମେ ବୋଲେ କି କରିବ ଏଡ଼େ ହୀନ ପରାକ୍ରମେ ଯେ। ତେଣୁ ସେ କହିଲେ ନର ବାନର ମୋ ବୈରୀ, ସିଏ ହେଉଛନ୍ତି ନର ଏବଂ ବାନର, ଏମାନେ ମୋର ଭକ୍ଷ୍ୟବସ୍ତୁ, ମୁଁ ସେମାନଙ୍କୁ ଭକ୍ଷଣ କରିବି। କାରଣ ଖାଦ୍ୟ ଏବଂ ଖାଦକର ସଂଗ୍ରାମ ପୃଥିବୀର କେଉଁ କାଳେ ସଂଗଠିତ ହେଇନାହିଁ। ତେଣୁ ସେମାନେ ଖାଦ୍ୟ, ମୁଁ ଖାଦକ, ସେମାନେ ମୋ ସହିତ ଯୁଦ୍ଧ କରି କେବେ ଜୟଲାଭ କରିପାରିବେ ନାହିଁ। ତେଣୁ ଏଥିପାଇଁ ସେ କହିଲେ, ବୋଲେ ସେ କହିଲେ, ଅର୍ଥାତ୍ ରାବଣ କହୁଛନ୍ତି, ବୋଲେ କି କରିବ, ସେ କ'ଣ ବା କରିପାରିବ ବନବାସୀ ରାମଚନ୍ଦ୍ର ଏଡ଼େ ହୀନ ପରାକ୍ରମ। ସେ ନିଶ୍ଚିତ ଭାବରେ ହୀନବଳ, ହୀନ ବୀର୍ଯ୍ୟ, ତାଙ୍କ ପାଖରେ ଶୌର୍ଯ୍ୟ ବୀର୍ଯ୍ୟ ପରାକାଷ୍ଠା କିଛି ନାହିଁ। ତେଣୁ ଏଭଳି ବନବାସୀକୁ ଭୟ କରିବାର କୌଣସି କାରଣ ନାହିଁ, କାରଣ ସେ ହୀନ ବଳ ଏବଂ ହୀନ ପରାକ୍ରମ। ନିଶ୍ଚିତ ଭାବରେ ବିଶେଷ କରି ବୈଦେହୀଶ ବିଳାସର 40ତମ ଛାନ୍ଦରୁ ଆସିଥିବା ଏଇ ପଦ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ନିଶ୍ଚିତ ଭାବରେ କୂଟବୁଦ୍ଧି ସମ୍ପନ୍ନ ରାବଣଙ୍କର ପ୍ରତ୍ୟୁତ୍ପନ୍ନମତିତାର ପରିଚୟ ଦେଇଥାଏ ଏବଂ ଧୈର୍ଯ୍ୟର ବିଶାଳ ପ୍ରାଚୀର ରାମଚନ୍ଦ୍ର ବୋଲି ଏହା ମଧ୍ୟ ବହୁତ ପୂର୍ବରୁ ପ୍ରମାଣିତ ହୋଇସାରିଛି। ଏବଂ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ସାହିତ୍ୟିକ ମୂଲ୍ୟବୋଧ ବୈଦେହୀଶ ବିଳାସରେ ନିଶ୍ଚିତ ଭାବରେ ପରିସ୍ଫୁଟନ ହେଇଛି। ବିଶେଷ କରି ଆଜି ପାଇଁ ଏତିକି, ଧନ୍ୟବାଦ।